ହାତ ବୁବୁ ସଜରେ ସେତିକି ସେତିକି ଭିତରକୁ ଯାଉନି ଲୋ ବାବା, ଗୋଡ଼ ଫୋଡ଼ ଖସା ଖସି ବୁବୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ଏବେ ଉଠୁଛୁ ହୋଟେଲ ରୁମ୍ରୁ। ଉଠିକି ଆମେ ସାଙ୍ଗେ ସାଙ୍ଗେ ଏବେ ଫ୍ରେଶ୍ ହେବାକୁ ଯାଉଛୁ। କ୍ରିଷ୍ଣାର ଆଜି ସ୍ପେଶିଆଲ ଡେ। ବୁବୁ ଯାଇଛି ଫ୍ରେଶ୍ ହେବାକୁ, ଆମେ ଉଠୁଛୁ, ଆମେ ବି ଫ୍ରେଶ୍ ହେବୁ। ତ ଟିକେ ବାହାରେ ବୁଲିକି ଆସିବା। କ୍ରିଷ୍ଣାକୁ ରୁମ୍ରେ ରହି ରହି ଟିକେ ବିରକ୍ତ ଲାଗିଲା ନା, ଗଲାଣି ହୋଟେଲ ରୁମ୍ ଦେଖିବ ବୋଲି ଉପର ପଟ ଆଡ଼େ। ଏପଟ ସାଇଡ଼୍ରେ ବି ରୁମ୍ ଅଛି। ଛାତ ଉପରକୁ ଗଲାଣି ଦେଖିବ। ଖୋଲିଲାଣି ସେ। ଏଇଟା ଆମ ଉପର ଫ୍ଲୋରଟା, ଯିବାକୁ ସିଡ଼ି ନାହିଁ, ସେତିକି ଶେଷ। ବାହାରି ଆରେ ଆରେ, ଉପରକୁ ଯିବାକୁ ଆଉ ସିଡ଼ି ନାହିଁ ଆଜି ବାହାରେ। ଆମେ ପୁରା ରେଡ଼ି ହେଇଗଲୁ ଯିବା ପାଇଁ। ଚାଲ, ରୁମ୍ ଛାଡ଼ିବାର ଅଛି 8ଟାରେ। ଯିବା, ବାହାରକୁ ଯିବା, ବୁଲାବୁଲି କରିବା। ଚାଲ।
ଏ ଢକନ ରଖେ, ଢକନ ରଖେ, ଦିଟାଙ୍କ ରଖେ। ଢକନରା କ'ଣ ଖେଳିବୁ, ରଖେ।
ବୁବୁ ରେଡ଼ି ହେଇଗଲାଣି।
ଏଇ ପିଲା ଦିଟା ଠିକରେ ରଖିଦେ ଖାଲି। ଚାଲ।
ତ ବାବୁ ଆମର ଏଠି ଚାବି ସବମିଟ୍ କରିବାକୁ ଯାଇଛନ୍ତି। ଆମେ ରୁମ୍ ନେଇଥିଲୁ ସି ବିଚ୍ ପାଖାପାଖି। ତ ଏଇପଟେ ଯେଉଁ ଯେଉଁ ମନ୍ଦିର ଅଛି, ପ୍ରଥମେ ସେଇ ମନ୍ଦିର ଆମେ ଦର୍ଶନ କରିଦେଇକି ଯିବୁ। ତ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ସକାଳୁ ସକାଳୁ ହୋଟେଲ ସାମ୍ନାରେ ଗୋଟେ ବଢ଼ିଆ ବରା ଆଳୁଚପ ଗରମ ଗରମ ବିକା ହେଉଥିଲା। ତ ସମସ୍ତେ ବ୍ରେକଫାଷ୍ଟ କରିବାକୁ ବସିଗଲେଣି। ମୁଁ ଭାବୁଛି ମନ୍ଦିର ବୁଲି ସାରିଲା ପରେ ବ୍ରେକଫାଷ୍ଟ ମୁଁ କରିବି।
ଚକ୍ର ନୃସିଂହ ମନ୍ଦିର, ଜଗନ୍ନାଥଙ୍କ ଶ୍ୱଶୁର ଘର ଯିବା। ଆସେ ବୁବୁ।
ଯେତେ ଥର ମୁଁ ପୁରୀ ଆସିଛି, ଏଇସବୁ ମନ୍ଦିର ବୁଲିକି ଦେଖିନଥିଲି। ତ ପ୍ରଥମ ଥର ଯାଉଛି ଚକ୍ର ନୃସିଂହ ମନ୍ଦିର ଦେଖିବା ପାଇଁ। କିନ୍ତୁ ଭିତରକୁ ମୋବାଇଲ ଆଲାଉ କରୁନାହାନ୍ତି କ୍ୟାମେରା ଫଟୋ ଉଠାଇବା ପାଇଁ। ଏଣ୍ଟ୍ରି ଫି ଅଛି, ତ ଏଠି ଆମେ ଏଣ୍ଟ୍ରି ଫି ଦେଇକି ଭିତରକୁ ଯିବୁ, ଠାକୁର ଦର୍ଶନ କରିକି ଆସିବୁ। ବାତ୍ୟାରୁ ପୁରୀକି ରକ୍ଷା କରିବା ପାଇଁ ଜଗନ୍ନାଥ ମନ୍ଦିର ଉପରେ ଯେଉଁ ଚକ୍ର ଅଛି, ଏଠି ଆସିକି ଉଡ଼ିକି ପଡ଼ିଥିଲେ, ରକ୍ଷା କରିଥିଲେ। ତ ସେଇଥିପାଇଁ ଏହାକୁ ଚକ୍ର ତୀର୍ଥ କୁହାଯାଉଛି।
ମନ୍ଦିର ବୁଲିକି ଆମେ ଆସିଲୁ ହେରି। ଏଠି ଫଟୋ ଉଠେଇବାକୁ ଦଉନାହାନ୍ତି, ଭିତରେ କ୍ୟାମେରା ଆଲାଉ ନାହିଁ। ଏବେ ଆମେ ଯିବା ବେଡ଼ି ହନୁମାନ ମନ୍ଦିର ବୁଲିବାକୁ।
ବେଡ଼ି ହନୁମାନ ମନ୍ଦିରରେ ହନୁମାନଙ୍କୁ ଜଗନ୍ନାଥ ବାନ୍ଧିକି ରଖିଥିବା ଶିଙ୍କୁଳାରେ ଗୋଟେ ମୂର୍ତ୍ତି ଅଛି, ବହୁତ ବଡ଼ ମୂର୍ତ୍ତି। ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଫଟୋ ଉଠାଇବା ଆଲାଉ ନାହିଁ। ତାପରେ ଆମେ ଆସିଲୁ ସୁନାର ଗୌରାଙ୍ଗ ମନ୍ଦିର ଦେଖିବା ପାଇଁ। ଏଇଠି ଚୈତନ୍ୟ ଠାକୁର, ଯିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ଅବତାର ବୋଲି ମାନାଯାଉଛି, ତାଙ୍କର ଗୌରାଙ୍ଗ ପ୍ରତିମୂର୍ତ୍ତି, ସୁନାର ପ୍ରତିମୂର୍ତ୍ତି ଏଠି ପୂଜା ପାଉଛନ୍ତି। ତ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ମଠ ଆଉ ମନ୍ଦିରର ମିଶ୍ରଣ ଭଳିଆ। ତ ଏବେ ଆମେ ଯାଉଛୁ ବଡ଼ଦାଣ୍ଡକୁ ଟ୍ୟାକ୍ସି ବୁକ୍ କରିକି। ଏପଟ ମନ୍ଦିର ଦେଖା ସରିଲା ସି ବିଚ୍ ପଟର। ତ ଆମେ ଏବେ ଆସିକି ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ତ ଶ୍ରୀମନ୍ଦିର ଭିତରକୁ ବି ମୋବାଇଲ ଆଲାଉ ହେଉନି, ତ ବାହାରୁ ଦେଖି ନିଅନ୍ତୁ ଟିକେ ସୁନ୍ଦର ଦୃଶ୍ୟ। ସତରେ ଶ୍ରୀମନ୍ଦିର କେତେ ସୁନ୍ଦର! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ଆମେ ମନ୍ଦିର ଦର୍ଶନ କରିକି ଆସିଛୁ ହେରି। ଆଜି ଥିଲା କ୍ରିଷ୍ଣାର ଜନ୍ମଦିନ। ତ ସେଠି ଠାକୁରଙ୍କୁ ଦର୍ଶନ କଲୁ। ପୁରୁଷୋତ୍ତମ ଏକାଦଶୀ ଥିଲା, ବହୁତ ଭିଡ଼ ଥିଲା, ଏତେ ଗରମ ଥିଲା, ଗୋଡ଼ ହାତ ପୋଡ଼ି ଜଳି ଯାଉଥିଲା। ତ ଠାକୁରଙ୍କୁ ଦର୍ଶନ ବହୁତ କଷ୍ଟରେ ହେଲା। ତ ଆମେ କ୍ରିଷ୍ଣା ଆଉ ମୁଁ ସେଠି ଠାକୁରଙ୍କ ପାଖରେ ଅଭଡ଼ା ଖାଇ ଦେଇଥିଲୁ। ଏଠି ହଜବେଣ୍ଡ ଆଉ ବୁବୁ ଆସିକି ଲଞ୍ଚ କଲେ ବାହାରେ, ଅଳ୍ପ ଟିକେ ଅଭଡ଼ା ଖାଇ ଦେଇକି ଆସିଥିଲେ। ତ ଏବେ ବର୍ଷା ଆସିଲାଣି, ଆମେ ବାହାରୁଛୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଟାଇମ୍ 1:30 ହେଲାଣି ଆଉ ବର୍ଷା ପ୍ରବଳ ଆସିଲାଣି। ଏବେ ଯାଏଁ ତ ଖରା ହେଇଥିଲା, ଖରା ପରେ ଏବେ ପୁରା ବର୍ଷା ଆସିଛି ହେରି। ତ ଦେଖନ୍ତୁ, ଦୋକାନୀମାନେ ସବୁ ପାଲ ବାନ୍ଧା ବାନ୍ଧି କରିବା ଆରମ୍ଭ କରିଦେଲେଣି। ତ ଆମେ ଏଠି ଟିକେ ଖାଲି ପୁରୀ ଖଜା କିଣିକି ନେବୁ, ବାକି କିଛି ଜିନିଷ ନେବାର ନାହିଁ। ଆମକୁ ଟିକେ ବୁଲିକି ଦେଖିବାର ଖାଲି ଅଛି। ତ ଏଠି ବଡ଼ ଦାଣ୍ଡରୁ ଆମେ ଯାଉଛୁ ଏବେ ଟିକେ ନରେନ୍ଦ୍ର ପୋଖରୀ ଦେଖିବୁ ବୋଲି।
ତ ନରେନ୍ଦ୍ର ପୋଖରୀ ଦେଖିବା ଚାଲନ୍ତୁ।
ଗିନି ଭଜା ହଉଛି। ଏଠି ବସିଛନ୍ତି ସବୁ। ଦେଖ ଦେଖ, ନରେନ୍ଦ୍ର ପୋଖରୀ ଦେଖେ, କେଡ଼େ ବଡ଼ ପୋଖରୀଟା। ଆଉ କବାଟ ପଡ଼ନ୍ତାନି ଆଉ କ'ଣ? ସବୁ ଗାଧଉଛନ୍ତି ଏଠି ଦେଖୁନୁ।
ଚାଲ ଚାଲ, ଯାଇକି ବସିବା ଟିକେ।
ସମୁଦ୍ରରେ ଗାଧେଇବ, ତାପରେ ଆସିକି ନରେନ୍ଦ୍ର ପୋଖରୀରେ ଗାଧେଇବ।
ଭଲ ନା ଟିକେ।
ଓହୋ, ନରେନ୍ଦ୍ର ପୋଖରୀ।
ଚାଲ ଯିବା ଟିକେ।
କୁଆଡ଼େ କୁଆଡ଼େ ଯିବୁ? ଗାଧେଇବୁ?
ତୁ ଛିଡା ହେଲେ ବାପା ଆସିବେ କହୁଥିଲେ ରେ।
ରହ, ବାବା ପାଖରେ ରହ। ଆଉ ମାଛ ପାଇଁ ଖାଇବା ପକା ହେଇଛି ନା କ'ଣ? ଏଠି ମନ୍ଦିର ଅଛି, ହେଲେ ଦେଖିନଥିଲି ତ, ଫାଷ୍ଟ ଟାଇମ୍ ପାଇଁ ଆସିଛି। ମାଛରା ସବୁ ଖାଇବା ପାଇଁ ଆସୁଛନ୍ତି। ଏସବୁ ଖାଇବା ପଡ଼ିଛି ଯେ। କ'ଣ ତମେ ଏଇ ଉପରକୁ ଚଢ଼ିଗଲ ଦି ଜଣ ଯାକ?
ଇଏ ବଢିଆ ନିଦରେ ଶୋଇଛି ରେ।
କିଏ?
ଦେଖୁନା, ଏ ଲୋକଟା ବଢିଆ ନିଦରେ ଶୋଇଛି।
ଏ କଣ ସତ ନା କ'ଣ? କଣ ହେଇଛି ତମର? ହେଲେ ପୁଅ କଣ ଗଲା? କ୍ରିଷ୍ଣା କାଇଁ? କ୍ରିଷ୍ଣା, ହାତ ଧର। ଲାଗେନା ଲାଗେନା। ହାତ ବୁବୁ ସଜରେ, ସେତିକି ସେତିକି, ଭିତରକୁ ଯାଅନି ଲୋ ବାବା, ଗୋଡ଼ ଫୋଡ଼ ଖସା ଖସି ବୁବୁ।
ନରେନ୍ଦ୍ର ପୋଖରୀରେ ସମସ୍ତେ ଗାଧଉଛନ୍ତି ଦେଖନ୍ତୁ। ଆଉ ବୁବୁର ମନ ଥିଲା ବି ଗାଧୋଇବାକୁ, କିନ୍ତୁ ମୋତେ ଡର ଲାଗୁଛି, ବହୁତ ଖାଲ ଲାଗୁଛି। ପ୍ରଥମ ପାହାଚରେ ଗୋଡ଼ ପଶେଇଦେଲା ତ ପୁରା ଆଣ୍ଠୁଏ ଯାକେ ପାଣିରେ ପଶିଗଲା ଗୋଡ଼।
ଏ ସୁନ୍ଦର ମନ୍ଦିର ଅଛି, କିନ୍ତୁ ଚାବି ପଡ଼ିଯାଇଛି। ଆରେ ଆରେ, ଯିବା ହାରି ବାବା। ମନ୍ଦିରରେ କେତେ ଠେସ ଦିଆହେଇଛି ନା କଣ କରାହେଇଛି।
ତ ନରେନ୍ଦ୍ର ପୋଖରୀ ପାଖରେ ଆମେ କିଛି ଫଟୋ ବି ଉଠେଇଲୁ। ତ ସାଙ୍ଗମାନେ, ଲାଷ୍ଟରେ ପୁରୀକୁ ବାଏ ବାଏ କରିକି ଆମେ ବସ୍ ଷ୍ଟାଣ୍ଡରେ ଯାଉଛୁ। ତ ପିଲାମାନଙ୍କର ମନ ଦୁଃଖ, ପୁରୀରେ ଆହୁରି ରହିଥାନ୍ତେ, ଆଉ ଟିକେ ବୁଲାବୁଲି କରିଥାନ୍ତେ। ଶ୍ଵେତ ଗଙ୍ଗା ଯିବା ବୋଲି ବୁବୁ କହୁଥିଲା, କିନ୍ତୁ ଯାଇ ହେଲାନି, ବସ୍ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା ହାରି।
ଆମେ ଆସିକି ବସ୍ରେ ବସି ପଡ଼ିଲୁଣି, 2:22 ହେଲାଣି ଟାଇମ୍। 4:40 ହେଲାଣି। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ସମସ୍ତେ ସବୁ ପୁରା ହାଲିଆ ହେଇଯାଇଛନ୍ତି, ଥକି ଯାଇଛନ୍ତି। ତ କିଛି କାମ ନାହିଁ, ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ରେଷ୍ଟ କରାହବ।